ଅନ୍ୟପଟେ ସିନ୍ଧୁ ପରେ ଚେନାବ ନଦୀର ଜଳ ଅଟକାଇଛି ଭାରତ। ଚେନାବ ନଦୀର ଜମ୍ମୁ କାଶ୍ମୀର ରିଆସି ସ୍ଥିତ ସଲାଲା ଡ୍ୟାମର ସମସ୍ତ ଗେଟ୍ ବନ୍ଦ କରାଯିବା ପରେ ପାକିସ୍ତାନରେ ଏବେ ହାହାକାର ସ୍ଥିତି। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା 24ଟି ସହରରେ ଭୟଙ୍କର ଜଳ ସଙ୍କଟ ଦେଖିବାକୁ ମିଳିଛି। ଭାରତ ପାଣି ଅଟକାଇବା ପରେ ପାକିସ୍ତାନ ପଟେ ଚେନାବ ନଦୀ ଶୁଖିଯାଇଛି। ଫଳରେ ପାକିସ୍ତାନର 24ଟି ସହରର 3 କୋଟି ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ପ୍ରାନ୍ତର 80% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ଜଳ ସଙ୍କଟ ପାଇଁ ଏଥର ଖରିଫ ଚାଷ ପ୍ରଭାବିତ ହେବ ବୋଲି ପାକିସ୍ତାନ ସରକାର ଆଶଙ୍କା କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଥମେ ସିନ୍ଧୁ ଜଳ ଅଟକାଇଥିଲେ ଭାରତ ସରକାର। ଏବେ ଚେନାବ ନଦୀ ଜଳ ମଧ୍ୟ ଅଟକାଯାଇଛି। ଆତଙ୍କବାଦ ନିପାତ ନ ହେବା ପର୍ଯ୍ୟନ୍ତ ପାକିସ୍ତାନ ବିରୋଧରେ କଠୋର ଆଭିମୁଖ୍ୟ ନିଆଯିବ ବୋଲି ନିଶ୍ଚିତ କରିଛନ୍ତି ଭାରତ ସରକାର। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପାକିସ୍ତାନ ପଟର ଦୃଶ୍ୟ, ଯେଉଁଠି ଦେଖୁଛନ୍ତି ଆପଣ ଚେନାବ ନଦୀ ମଧ୍ୟ ପୁରା ଶୁଖିଲା ପଡ଼ିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଆଗକୁ ପାକିସ୍ତାନରେ ସ୍ଥିତି କ'ଣ ହେବ। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଭାରତର ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍, ଜଳ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ପ୍ରଥମେ ସିନ୍ଧୁ ନଦୀ ଏବଂ ପରବର୍ତ୍ତୀ ସମୟରେ ଚେନାବ ନଦୀର ଜଳକୁ ମଧ୍ୟ ଅଟକାଇଛି ଭାରତ। ଆଉ ପାକିସ୍ତାନରେ ବର୍ତ୍ତମାନ ସମୟରେ ହାହାକାର ସ୍ଥିତି, କାରଣ ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା 24ଟି ସହରରେ ଭୟଙ୍କର ଜଳ ସଙ୍କଟ ଦେଖିବାକୁ ମିଳିଛି। ଅନେକ ସ୍ଥାନ ସେଠି ଚେନାବ ନଦୀର ଜଳ ଉପରେ ମଧ୍ୟ ନିର୍ଭର କରନ୍ତି। ପାକିସ୍ତାନରେ ଜଳ ସଙ୍କଟ, ନଦୀ ପାଣି ଭାରତ ଅଟକାଇବା ପରେ ପାକିସ୍ତାନରେ ଏବେ ହାହାକାର ସ୍ଥିତି। 24ଟି ସହରରେ ଭୟଙ୍କର ଜଳ ସଙ୍କଟ ଭଳି ସ୍ଥିତି ଉପୁଜିଲାଣି। ପାକିସ୍ତାନରେ ବିଶେଷ କରି ଖରିଫ ଚାଷ ଏବେ ପ୍ରଭାବିତ ହେଲାଣି। ସିନ୍ଧୁ ପରେ ଚେନାବ ନଦୀର ଜଳକୁ ଭାରତ ଅଟକାଇଛି। ପାକିସ୍ତାନ ପଞ୍ଜାବର 80% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭରଶୀଳ। ସିନ୍ଧୁ ପରେ ଚେନାବ ନଦୀର ଜଳ ଭାରତ ଅଟକାଇବା ପରେ ଏବେ ପାକିସ୍ତାନରେ ହାହାକାର ସ୍ଥିତି। ନଦୀ ପାଣି ଭାରତ ଅଟକାଇବା ପରେ ପାକିସ୍ତାନରେ ଏବେ ହାହାକାର। ଖାଲି ହାତରେ ନୁହେଁ, ପାକିସ୍ତାନକୁ ଭାତରେ ମଧ୍ୟ ମରାଯିବ। 24ଟି ସହରରେ ଭୟଙ୍କର ଜଳ ସଙ୍କଟ ସ୍ଥିତି ଉପୁଜିଲାଣି।